ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତେବେ ଚାଲନ୍ତୁ, ଗୋଟେ ନ୍ୟୁ ରେସିପି ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ଡେରି ନକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ କତିରେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଅମୃତଭଣ୍ଡାକୁ କେମିତି ଆପଣମାନେ ଯଦି କିଛି ବି ଆପଣମାନଙ୍କ ଘରେ ପରିବା ପତ୍ର କିଛି ସରିଯାଇଥିବ, ତ କେମିତି ଆପଣମାନେ ଘରେ ଅତି ସହଜରେ ଗୋଟେ ନୂଆ ପ୍ରକାରର ଭଜା ଆପଣମାନେ କରିକି ଖାଇପାରିବେ, ତ ଆପଣମାନେ ଦେଖି ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ପାଣି ପ୍ୟାନ୍ରେ ପକାଇ ଦେଇଛି ଗୋଟେ କପ୍। ତ ଦେଖନ୍ତୁ, ଏମିତି ଆପଣମାନେ କାଟି ନେବେ ଆଳୁ ଆଉ ଅମୃତଭଣ୍ଡାକୁ। ଦେଖନ୍ତୁ, ମୁଁ ଏଠି ପାଣିରେ ସିଝେଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ମୁଁ ଅମୃତଭଣ୍ଡା ଆଳୁକୁ ଆଡ଼୍ କରିନେଉଛି। ଏବେ ଆମେ ତାକୁ ଟିକେ ହଳଦୀ ଆଉ ଲୁଣ ଦ୍ୱାରା ସିଝେଇ ନେବା। ତ ଦେଖନ୍ତୁ, ଏବେ ଆମେ ଲିଡ଼୍ କଭର୍ କରିନେବା। ଏବେ ଦେଖନ୍ତୁ, ଲିଡ଼୍ ଓପନ୍ କରି ଆପଣମାନେ ଦେଖିପାରୁଥିବେ, ଆମର ଅଲମୋଷ୍ଟ ସିଝି ଆସିଲାଣି ଅମୃତଭଣ୍ଡା ଆଳୁ। ଦେଖନ୍ତୁ, ପୁରାପୁରି ସିଝି ଆସିଲାଣି। ଏବେ ଦେଖନ୍ତୁ, ମୁଁ ମସଲା ବାଟି ନେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ମସଲା ପାଇଁ କ'ଣ ନେଇଛି। ଗୋଟେ ବଡ଼ ଲଙ୍କା, ଗୋଟେ ଚାମଚ ସୋରିଷ, ଗୋଟେ ବଡ଼ ପିଆଜ ଆଉ ଗୋଟେ ବଡ଼ ରସୁଣ ଦେଖନ୍ତୁ ମୁଁ ଛଡ଼େଇକି ନେଇଯାଇଛି, ଜିରା, ଟମାଟୋ ଗୋଟେ। ତ ଏବେ ଆମେ ସବୁକୁ ପେଷ୍ଟ କରିନେଇ ଏଥିରେ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ମସଲାକୁ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଅମୃତଭଣ୍ଡା ସିଝି ଯାଇଛି। ଏବେ ତାକୁ ଆଉ 5 ମିନିଟ୍ସ ପାଇଁ କଭର୍ କରି ଛାଡ଼ିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଅଧ ଗ୍ଲାସ୍ ପାଣି ଦେଇଦେଲି। ତ ଏଠି ଦେଖନ୍ତୁ, ଲିଡ଼୍ ଓପନ୍ କଲା ପରେ ଆମର କେତେ ଶୁଖା ଶୁଖା ପାଣି ହେଇଯାଇଛି। ତ ସବୁ ପାଣି ଆବଜର୍ଭ କରି ନେଇଛି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ପୁରାପୁରି ପାଣି ଶୁଖିଗଲାଣି। ତ ଏମିତି ଗୋଟେ ଆପଣମାନେ ବଡ଼ ତାୱାଟି ନେବେ। ତ ନନଷ୍ଟିକ୍ ତାୱା ନିଅନ୍ତୁ କି ଲୁହା ତାୱା ନିଅନ୍ତୁ, ତ ଆପଣମାନଙ୍କର ସବୁଥିରେ ବି ଆପଣମାନଙ୍କର ଭଜା ପରଫେକ୍ଟ ବନିବ। ତ ଦେଖନ୍ତୁ, ଏଠି ମୁଁ ଖେଳେଇ ଖେଳେଇକି ସବୁ ଅମୃତଭଣ୍ଡା ଆଳୁକୁ ଦେଇ ଦେଉଛି। ତ ଏମିତି ଆପଣମାନେ ଖେଳେଇ ଖେଳେଇକି ଦେବେ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସବୁକୁ ଦେଇଦେଲି। ତ 2 ସ୍ପୁନ୍ ମୁଁ ମଷ୍ଟାର୍ଡ଼ ଅଏଲ୍ ଦେଇଦେଲି। ତ ଆମର ମଷ୍ଟାର୍ଡ଼ ଅଏଲ୍ ଦେବା ଦ୍ୱାରା ତ କ୍ରିସ୍ପି ବନିଥାଏ ଆମର ଭଜାଟା।
ତ ପାଟିକି ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ତ ଏମିତି ଆପଣମାନେ ଓଲଟେଇ ଓଲଟେଇ ଭାଜି ନେବେ। ତ ଆପଣମାନେ ଏମିତି ଅମୃତଭଣ୍ଡା ଆଳୁ ବେସରକୁ ଥରେ ଆପଣମାନେ ଏ ଭଜାକୁ ବନେଇ ଖାଆନ୍ତୁ। ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଆପଣମାନଙ୍କର ଭଜାଟି ଥିଲା, ତ କେମିତି ଲାଗିଲା, ତ ଆପଣମାନେ କେମିତି କରିପାରିବେ ଘରେ। ଆପଣମାନଙ୍କୁ ସବୁ ଟିପ୍ସ ସହ ଆପଣମାନଙ୍କୁ ଭିଡ଼ିଓ ଦେଉଛି। ତ ଆପଣମାନେ ଶେଷ ଯାଏ ଭିଡ଼ିଓକୁ ଦେଖିବେ, କେହି ବି ଅଧାରୁ ସ୍କିପ୍ କରିବେନି। ତ ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର କେତେ ସୁନ୍ଦର କଲର୍ ଗୋଟେ ଆସିଲାଣି। ତ ଏମିତି ଆପଣମାନେ ପୋଡ଼ ପୋଡ଼ କରି ଭାଜିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର କେତେ ସୁନ୍ଦର ଲାଲ ଲାଲ ପଡ଼ି ଭାଜି ହେଇଗଲାଣି। ତ ଏମିତି ହିଁ ଆପଣମାନେ କ୍ରିସ୍ପି କରି ଆପଣମାନଙ୍କର ଭଜାକୁ ଭାଜନ୍ତୁ, ତ ଆପଣମାନେ ଜାଣିପାରିବେ ତ ତା'ର ଟେଷ୍ଟ କେତେ ବଢ଼ିଆ ଆସୁଛି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମର ଭଜା ପୁରାପୁରି ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ମୁଁ ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।